ଧରାପଡ଼ିଗଲା ପାକିସ୍ତାନର ମିଛ। ଏଫ୍‌ଏଟିଏଫ୍ ଗ୍ରେ ଲିଷ୍ଟରୁ ବର୍ତ୍ତିବା ଲାଗି କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାରକୁ ନେଇ ପାକିସ୍ତାନର ମିଛ ଧରାପଡ଼ିଯାଇଛି। ମାସୁଦ ଆଝାର ଆଫଗାନିସ୍ତାନ ନୁହେଁ, ସେଇ ପାକିସ୍ତାନରେ ଥାଇପାରେ ବୋଲି ଆଫଗାନିସ୍ତାନର ତାଲିବାନ ସରକାର ସ୍ପଷ୍ଟ କରିଛନ୍ତି। ମାସୁଦ ଭଳି କୁଖ୍ୟାତ ଆତଙ୍କବାଦୀକୁ ସୁରକ୍ଷା ଦେଉଥିବା ଦୃଷ୍ଟିରୁ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିବା ଲାଗି ଏଫ୍‌ଏଟିଏଫ୍ ଚେତାବନୀ ଦେଇଥିଲା। ଗ୍ରେ ଲିଷ୍ଟରେ ରହିବା ବା ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଥିବା ଦୃଷ୍ଟିରୁ ଅନ୍ତର୍ଜାତୀୟ ଆର୍ଥିକ ସହାୟତା ବନ୍ଦ ହେବାର ଆଶଙ୍କା ଥିଲା। ଏଣୁ ଏଥିରୁ ବର୍ତ୍ତିବା ଲାଗି ମାସୁଦ ଆଝାରକୁ ଗିରଫ କରିବା ନେଇ ଆଫଗାନିସ୍ତାନକୁ ଚିଠି ଲେଖିଥିଲା ପାକିସ୍ତାନ। ଏହାସହ କହିଥିଲା ଯେ ତାଲିବାନ ଶାସନ ଆସିବା ପରେ ମାସୁଦ ଆଫଗାନିସ୍ତାନକୁ ଚାଲିଯାଇଛି। ସେ ନଙ୍ଗରହାର ଓ କନ୍ହାର ଅଞ୍ଚଳରେ ରହୁଛି। ଏଣୁ ତାକୁ ଗିରଫ କରି ହସ୍ତାନ୍ତର କରିବାକୁ ପାକିସ୍ତାନ ଏ ଚିଠି ଲେଖିଥିଲା। ତେବେ ଗତକାଲି ତାଲିବାନ ସରକାର ଏହାକୁ ଖଣ୍ଡନ କରିଛନ୍ତି। ତାଲିବାନ ସରକାରଙ୍କ ମୁଖପାତ୍ର ଜବିବୁଲ୍ଲା ମୁଜାହିଦ କହିଛନ୍ତି ଯେ ଜୈଶ-ଇ-ମହମ୍ମଦର ମୁଖ୍ୟ ମାସୁଦ ଆଝାର ଆଫଗାନିସ୍ତାନରେ ନାହିଁ, ବରଂ ପାକିସ୍ତାନରେ ଥାଇପାରେ ବୋଲି ସେ କହିଛନ୍ତି। ତେବେ ଏଭଳି ଆରୋପ କାବୁଲ ଓ ଇସଲାମାବାଦ ମଧ୍ୟରେ ସମ୍ପର୍କ ନଷ୍ଟ କରିବା ଆଶଙ୍କା ରହିଛି ବୋଲି ତାଲିବାନ ସରକାର କହିଛନ୍ତି। Bureau report, Odisha reporter.